ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 2A, class 10th, part 8, 5 number ଗଣିତ। ପିଲାମାନେ, ଏଠାରେ ଅଛି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣ ମାନଙ୍କର ବୀଜ ବା ମୂଳ ନିରୂପଣ କର। ପିଲାମାନେ, ଏହା ବହୁତ ଇଜି, ଡେଡ୍ ଇଜି ପିଲାମାନେ, ଭେରି ସିମ୍ପଲ୍। ଦେଖିବା, ପ୍ରଥମେ ଆମେ ଏଠାରେ କ'ଣ କରିବାକୁ ପଡ଼ିବ? ଏ, ବି ଏବଂ ସି କୁ ବାହାର କରିବାକୁ ପଡ଼ିବ। ତ ଏ କହିଲେ ଆମେ କ'ଣ ବୁଝିବା? ଏ କହିଲେ ଆମେ ବୁଝିବା ପିଲାମାନେ ଏକ୍ସ ସ୍କୋୟାରର ସହଗ। ଏଠାରେ ଏକ୍ସ ସ୍କୋୟାର ସହଗ କ'ଣ ପିଲାମାନେ? 4। ବି କହିଲେ କ'ଣ ପିଲାମାନେ? ଏକ୍ସର ସହଗ। ଏଠାରେ ଏକ୍ସର ସହଗ କ'ଣ ପିଲାମାନେ? -11। ସି କହିଲେ କ'ଣ ପିଲାମାନେ? ଏଠାରେ 6। ସି କହିଲେ ଏଠାରେ 6। ଓକେ, ତ ଆମେ କିପରି ବୀଜ ବା ମୂଳ ନିରୂପଣ କରିପାରିବା? ଏହା ପାଇଁ ଦ୍ୱିଘାତ ସୂତ୍ର, ଏକ୍ସଲେଣ୍ଟ ସୂତ୍ର ଗୋଟେ ଅଛି ପିଲାମାନେ, ତୁମେମାନେ ଜାଣିଛ। ତାହା ହେଉଛି x equal to minus b plus or minus whole root of b square minus 4ac, b square minus 4ac ର ବର୍ଗମୂଳ, okay, by 2a, by 2a। ବାସ୍, ଏତିକି ହେଲା ପିଲାମାନେ। ତ ଆମେ ଆରାମସେ କରିପାରିବା। କ'ଣ କରିବା? X equals to ଆମେ ଏ, ବି, ସି ଜାଗାରେ ଆମେ ତାର ମୂଲ୍ୟ ଗୁଡ଼ିକୁ ସ୍ଥାପନ କରିବା। ତ ମାଇନସ୍କୁ ମାଇନସ୍ ଅଛି ଥାଉ ପିଲାମାନେ। ବି କହିଲେ କ'ଣ ପିଲାମାନେ? ବି ଜାଗାରେ ଆମେ କ'ଣ ଲେଖିବା? ବି ଜାଗାରେ ଆମେ ଲେଖିବା -11 plus or minus, okay, whole root of b ର ସ୍କୋୟାର ମାନେ -11 ର square minus 4 into ac। A କହିଲେ କ'ଣ ପିଲାମାନେ? 4। ସି କହିଲେ 6। 4 into ac by 2 into a। A କ'ଣ ପିଲାମାନେ ଆମର? 4। ତ x କ'ଣ ହେବ ପିଲାମାନେ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, 11 plus or minus whole root of 11ର square କ'ଣ ପିଲାମାନେ? 121 ମାଇନସ୍, ଓକେ, 6 ଚଉ 24 ଏବଂ 24 ଚଉ କ'ଣ ପିଲାମାନେ? 96, 96 by 2 into 4 କ'ଣ ପିଲାମାନେ? 8। ତ x equals to କ'ଣ ହେଲା? 11 plus or minus whole root of, ତ କ'ଣ ପିଲାମାନେ? 11 6 ଗଲେ 5, ଓକେ, ଏଠାରେ ଗଲା 11, 11 9 ଗଲେ 2, 25 whole by 8। ତ x equals to କ'ଣ ହେବ? X equals to ହେବ 11 plus or minus 25 root କ'ଣ ପିଲାମାନେ? 5। 25 ବର୍ଗମୂଳ 5 ବାଇ କ'ଣ ଅଛି? 8। ବର୍ତ୍ତମାନ ଆମେ x ର ଦୁଇଟି ମୂଲ୍ୟ କିପରି ଆଣିବା ପିଲାମାନେ ଦେଖ। ତ ଆମେ ଲେଖିପାରିବା x equals to 11, okay, ପ୍ଲସ୍ରେ ଗୋଟେ ଥରେ ନେବା ଆମେ, 5 କୁ ଥରେ ଆମେ ପ୍ଲସ୍ରେ ନେବା ଓ ପରେ ଆମେ ମାଇନସ୍ରେ ନେବା। ତ plus 5, 11 plus 5 by 8, okay. Again x ର ମୂଲ୍ୟ ଆମେ କିପରି ବାହାର କରିପାରିବା? 11 ପ୍ଲସ୍ 5 ନେଲେ ଏଠାରେ, ବର୍ତ୍ତମାନ minus 5, 11 minus 5 by 8। ତ x equals କ'ଣ ହେବ ପିଲାମାନେ? 16 by 8। ଏଠାରେ x equals କ'ଣ ହେବ ପିଲାମାନେ? 6 by 8, okay. ତ x equals to ଏଠାରେ ହେବ 2 and x equals to ଏଠାରେ କ'ଣ ହେବ ପିଲାମାନେ? 2 3 6, 2 4 8, 3 by 4। ତ ପିଲାମାନେ, ଆମେ ଦେଖିବା ଏଠାରେ ଦୁଇଟି ମୂଳ ହେଲା, ଗୋଟିଏ 2 ଏବଂ ଅନ୍ୟଟି 3 ବାଇ 4। ଅତଏବ x ର ଦୁଇଟି ମୂଳ, ଗୋଟିଏ 2 ଓ ଅନ୍ୟଟି 3 ବାଇ 4। ଆମେ ଗୋଟିଏକୁ ଆଲଫା ବୋଲି କହିବା। ଆଲଫା ଇକ୍ୱାଲ୍ସ ଟୁ ଏଠାରେ 2 ଓ ଅନ୍ୟଟି ହେଲା ବିଟା, ବିଟା ଇକ୍ୱାଲ୍ସ ଟୁ ଏଠାରେ 3 ବାଇ 4। ଦେଖ ପିଲାମାନେ, 2x minus 1 into x minus 2 equals to 0। ଆମେ ଏହାର ମୂଳ ନିରୂପଣ କରିବା। ପ୍ରଥମେ ଆମେ ଗୁଣନ କରିଦେବା ପିଲାମାନେ। ଗୁଣନ ବିଷୟରେ ମୁଁ ଅଧିକ କହୁନି, କାରଣ ତୁମେମାନେ ଅଷ୍ଟମ ଶ୍ରେଣୀରେ ବି ଜାଣିଥିବ। 2x, ପ୍ରଥମେ 2x into x minus 2 minus 1 into x minus 2 equals କ'ଣ ହେଲା? 0। ଓକେ, ପ୍ରଥମେ ଏହାକୁ ଆମେ ଦ୍ୱିଘାତ ସମୀକରଣ ପ୍ରକାଶ କରିବା। ତ 2x into x କ'ଣ ହେବ ପିଲାମାନେ? 2x square minus 2 into 2 4x minus 1 into x minus x minus into minus plus 2 equals to 0। ତ 2x square minus minus 4x minus x କ'ଣ ହେବ ପିଲାମାନେ? Minus 5x plus 2 equals to 0। ତ ଏଠାରେ ଆମେ ଆରାମସେ a, b, c ବାହାର କରିପାରିବା। ଏଠାରେ a କ'ଣ ପିଲାମାନେ? 2, x square ସହଗ। B କ'ଣ ପିଲାମାନେ? ମାଇନସ୍ 5, x ର ସହଗ। ଆଣ୍ଡ c କ'ଣ ପିଲାମାନେ? କନଷ୍ଟାଣ୍ଟ, ଧ୍ରୁବକ ପଦ 2। ବର୍ତ୍ତମାନ ଆମେ କ'ଣ କରିବା? X ର ମୂଲ୍ୟ ଆଣିବା ପାଇଁ ଦ୍ୱିଘାତ ସମୀକରଣ ସୂତ୍ରଟି, ଦ୍ୱିଘାତ ସୂତ୍ରଟି ପ୍ରୟୋଗ କରିବା। ତ କ'ଣ ପିଲାମାନେ? X equals to minus b plus or minus, okay, whole root of b square minus 4ac by 2a। ଫଟାଫଟ କରିଛି ପିଲାମାନେ, କାରଣ ତାର ଆଗ ଗଣିତ ଠିକ୍ ଏଇଭଳି ଥିଲା। ମାଇନସ୍ ବି ଜାଗାରେ କ'ଣ ଅଛି ପିଲାମାନେ? Minus 5, okay, plus or minus whole root of b ର ସ୍କୋୟାର ମାଇନସ୍ ବି ର ସ୍କୋୟାର ମାନେ ମାଇନସ୍ 5 ର whole square minus 4 into a କ'ଣ ପିଲାମାନେ? ଏ ଏଠାରେ ଅଛି 2, ଇଣ୍ଟୁ ସି କ'ଣ ପିଲାମାନେ? ସି ବି ମଧ୍ୟ 2 ଅଛି, okay, by 2 into a। A ମାନେ କ'ଣ ପିଲାମାନେ? 2 ଆମେ ନେଇଛୁ ନା। ଏ ମାନେ 2, ବି ମାନେ ମାଇନସ୍ 5, ସି ମାନେ 2। ବର୍ତ୍ତମାନ ଦେଖ, ବର୍ତ୍ତମାନ ଦେଖିବା x equals କ'ଣ ହେବ?
Minus into minus plus 5, plus or minus whole root of 5ର square କ'ଣ ପିଲାମାନେ? 25 ମାଇନସ୍ 4 ଦୁଗୁଣ 8, 8 ଦୁଗୁଣ 16, ଓକେ, ବାଇ 2 ଇଣ୍ଟୁ 2 4। ତ ଏକ୍ସ ଇକ୍ୱାଲ୍ କ'ଣ ହେବ? 5 ପ୍ଲସ୍ ଅର୍ ମାଇନସ୍ 25ରୁ 16 ଗଲେ ଆଇଲା 9 ବାଇ 4। ଦେନ୍ ଏକ୍ସ ଇକ୍ୱାଲ୍ସ କ'ଣ ହେବ? Minus 5 plus or minus, okay, 9 root କ'ଣ କି ବାଇ 3 ବାଇ 4। ତ ଏକ୍ସ ଇକ୍ୱାଲ୍ କ'ଣ ହେବ? ମାଇନସ୍ 5, ପ୍ରଥମେ ପ୍ଲସ୍ 3 ନେବା, plus 3 by 4 and x equal ଆଉ ଥରେ ବି ଆମେ ନେଇପାରିବା କ'ଣ ପିଲାମାନେ? X equal to minus 5। ଏଠାରେ ଆମେ କ'ଣ ପ୍ଲସ୍ 3 ନେଲେ, ପ୍ଲସ୍ ମାଇନସ୍ ନା, ପ୍ଲସ୍ ବି ପ୍ଲସ୍ 3 ଏବଂ ମାଇନସ୍ ଦୁଇଟା ଅଛି, ତ ପ୍ଲସ୍ 3 ନେଲେ ଏଠାରେ ମାଇନସ୍ 3 ବାଇ 4। ବର୍ତ୍ତମାନ ଦେଖ ପିଲାମାନେ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? Minus 5 plus 3, minus 2 by 4। ଏଠାରେ ପିଲାମାନେ ଏକ୍ସ କ'ଣ ହେଲା? Minus 8 by 4। So x equals to 2 1 2, 2 ଦୁଗୁଣ 4, ମାଇନସ୍ 1 ବାଇ 2। ଏଠାରେ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? ଏଠାରେ ଏକ୍ସ ଇକ୍ୱାଲ୍ସ ଟୁ ହେବ ମାଇନସ୍ 4 1 4, 4 ଦୁଗୁଣ 8, 2 ବାଇ 1, ମାନେ ହରରେ ଆମେ 1 ଲେଖିବା ଦରକାର ନାହିଁ। ମାଇନସ୍ 2 ଗୋଟିଏ ଆସିଲା, ଅନ୍ୟଟି ମାଇନସ୍ ହାଫ୍ ଆସିଲା, ମାଇନସ୍ 1 ବାଇ 2। ତ ଏଇଟା ହେଉଛି ପିଲାମାନେ ଆମର alpha and this is your the our beta। ଏଇଟା ହେଉଛି ବିଟା। ଏଇ ଦୁଇଟି ହେଲା ପିଲାମାନେ ମୂଳ। ମୂଳ କହିଲେ ପିଲାମାନେ, ଏଇ ଦୁଇଟି ମୂଲ୍ୟ ଯଦି ତୁମେ ଏଇ 2 ନମ୍ବର ଗଣିତର ଏକ୍ସ ସ୍ଥାନରେ ସ୍ଥାପନ କରିବ, ତେବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 0 ହିଁ ପାଇବ। ଏଇ ଦୁଇଟି ମୂଲ୍ୟ ବ୍ୟତୀତ ତୁମେ ଯେକୌଣସି ମୂଲ୍ୟ ଯଦି ଏକ୍ସରେ ସ୍ଥାପନ କରିବ, ତେବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 0 ଆସିବ ନାହିଁ। ଦେଖ ପିଲା, 3 ନମ୍ବର ଗଣିତ, x square minus 1 plus root 2 into x plus root 2 equals to 0। ପ୍ରଥମେ ଆମେ କ'ଣ କରୁଥିଲେ ପିଲାମାନେ? ପ୍ରଥମେ ଆମେ କ'ଣ କରୁଥିଲେ? ଲେଖି ଦେଉଥିଲେ ଏକ୍ସର ମାନେ ଦ୍ୱିଘାତ ସୂତ୍ରଟି x equal to minus b plus or minus b square minus 4 ac by 2a। ବା ଆମେ ଏପରି ବି କରିପାରିବା ପିଲାମାନେ, ପ୍ରଥମେ ଆମେ ଏ ମାନେ କ'ଣ ଆମେ ଖୋଜିଦେବା ଏକ୍ସ ସ୍କୋୟାର ସହଗ 1, ଓକେ। ବି କ'ଣ ପିଲାମାନେ ଏଠାରେ? ବି କହିଲେ minus of 1 plus root 2, okay. C କ'ଣ ପିଲାମାନେ? ସି ଏଠାରେ ରୁଟ୍ ହେଲା। ପିଲାମାନେ, ଆମେ ପ୍ରଥମେ ବି ସ୍କୋୟାର ମାଇନସ୍ 4 ଏସିଟି ଆଣିଦେବା, okay. B square minus 4 AC ଆଣିଦେବା। ତ b square minus 4 ac କହିଲେ କ'ଣ ପିଲାମାନେ? B square minus 4 ac, ତ ବି କହିଲେ କ'ଣ? ବି କହିଲେ minus into 1 plus root 2 ଏ ଟୋଟାଲର square minus 4 into a। A କ'ଣ ପିଲାମାନେ? 1। A into c, c କ'ଣ ପିଲାମାନେ? C root 2, okay. ତ ପ୍ରଥମେ b square minus 4 ac ଆଣିଦେଲେ ଆମକୁ ଟିକେ ସିମ୍ପଲ୍ ହେବ। କିପରି ସିମ୍ପଲ୍ ହେବ ଆମେ ଦେଖିବା। ତୁମେ ପୂର୍ବ ଦୁଇଟି ଗଣିତ ମଧ୍ୟ ପିଲାମାନେ ପ୍ରଥମେ b square minus 4 ac ଆଣି କରିପାରିବ। ଏଇ ଗଣିତ ଦେଖିଲା ପରେ ତୁମମାନଙ୍କୁ ଆଇଡ଼ିଆ ଡେଫିନେଟଲି ହେବ ପିଲାମାନେ। ତ କ'ଣ ହେବ ଦେଖ, ମାଇନସ୍ର ସ୍କୋୟାର କ'ଣ ପିଲାମାନେ? ମାଇନସ୍ର ସ୍କୋୟାର ଅଲୱେଜ୍ ପ୍ଲସ୍, ସବୁବେଳେ ପ୍ଲସ୍ ହିଁ ଆସିବ। ତ ମାଇନସ୍ର ସ୍କୋୟାର ପ୍ଲସ୍ ହେଲା, ଆଉ କ'ଣ ରହିଲା ପୁଣି? ରହିଲା ପିଲାମାନେ 1 ପ୍ଲସ୍ ରୁଟ୍ 2ର ସ୍କୋୟାର ମାଇନସ୍ 4 1 4, ରୁଟ୍ 2 ମାନେ 4 ରୁଟ୍ 2, ଓକେ। ତ ଆମେ ଗୋଟେ କାମ କରିବା ପିଲାମାନେ, ଆମର ଗୋଟେ ସୂତ୍ର ଥିଲା ପିଲାମାନେ, କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଗୋଟିଏ ସୂତ୍ର, ଏ ପ୍ଲସ୍ ବିର whole square minus 4 ab, okay. A plus Veer whole square minus 4 a ସୂତ୍ର କ'ଣ ପିଲାମାନେ? ଏ ମାଇନସ୍ ବିର whole square, okay. A minus Veer whole square. ପିଲାମାନେ, ଥରେ ଏହି ସୂତ୍ରଟିକୁ ମନ ପକାଅ, କିପରି ହେଲା ବୁଝିଲ ନା? ଦେଖ ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ କ'ଣ ବୁଝିବା? A square plus b square plus 2 ab, okay. ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 4 ଏ ବି ଅଛି ନା? ତ a square plus b square plus 2 ab minus 4 ab କ'ଣ ହେବ ପିଲାମାନେ? ମାଇନସ୍ 2 ଏ ବି। ତେବେ a square plus b square minus 2 ab କହିଲେ ଆମେ କ'ଣ ବୁଝିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଆମେ ଡାଇରେକ୍ଟ ଏପରି ବି କହିପାରିବା ଯେ ଏ ପ୍ଲସ୍ ବିର whole square minus 4 ab equals to a minus Veer whole square. ବା ଅନ୍ୟ ସୂତ୍ରରେ ଅଛି ଏ ମାଇନସ୍ ବିର whole square plus 4 ab equals to a plus Veer whole square, okay. ବର୍ତ୍ତମାନ ଆମେ ଏହି ସୂତ୍ରଟିକୁ ପ୍ରୟୋଗ କରିବା। ତ ଏଠାର ଏ କ'ଣ ପିଲାମାନେ? 1, ଓକେ। ଏ କହିଲେ ଆମେ 1କୁ ବୁଝିବା। ବି କ'ଣ ପିଲାମାନେ? ଏଠାରେ ଅଛି ରୁଟ୍ 2, ବି ଅଛି ରୁଟ୍ 2। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ଇଣ୍ଟୁ, ଆମେ ଦେଖିବା, ଏ ପ୍ଲସ୍ ବିର whole square minus 4 into a। A କହିଲେ 1, ବି କହିଲେ ରୁଟ୍ 2। ତ ଏହା କାହାର ସୂତ୍ର ହେବ? ପ୍ରଥମେ ଆମକୁ ଚେକ୍ କରିବାକୁ ପଡ଼ିବ ଯେ ଏଇ ପୁରା ଯେଉଁ ସଜେଇଲେ ପିଲାମାନେ, ଏହା ଆ ସହିତ ସମାନ ହେଉଛି ନା ନାହିଁ। ହଁ, ଦେଖ ପିଲାମାନେ, କ'ଣ ହେଲା? ଏ ପ୍ଲସ୍ ବିର whole square minus 4 ab, 4 ab କହିଲେ ଆମର 4 ରୁଟ୍ 2 ଆସୁଥିବାର ଅଛି, ଓକେ, ଆସିବାର ଅଛି। ତ 1କୁ 1 ଅଛି, ରୁଟ୍ 2କୁ ରୁଟ୍ 2 ଅଛି, 1 plus root whole square ଅଛି, ଓକେ, ଠିକ୍ ଅଛି। ମାଇନସ୍ ମାଇନସ୍, ଓକେ, ଠିକ୍ ଅଛି। ତ 4 1 4 ରୁଟ୍ 2, ଏଠାରେ ମଧ୍ୟ 4 root 2, 4 root 2 ଅଛି। ତାର ଅର୍ଥ ପିଲାମାନେ, ଏହାର ଅର୍ଥ ଯାହା, ଏହାକୁ ଆମେ 4 ଏ ବି ହିସାବରେ ଯଦି ସଜାଇବା, ତେବେ ସେ ସେମ୍ ରେଜଲ୍ଟ ହିଁ ଆସିବ।
ତେବେ ଏହାର ଅର୍ଥ କ'ଣ ପିଲାମାନେ? ଏହାକୁ ମୁଁ ଜଷ୍ଟ ସଜେଇ ଦେବି ପିଲାମାନେ। ତ a plus root 2ର square minus 4 into a କହିଲେ 1, b କହିଲେ ପିଲାମାନେ ରୁଟ୍ 2। ତେବେ ଏହା କାହାର ସୂତ୍ର ହେଲା? ଏହା କାହାର ସୂତ୍ର ହେଲା ପିଲାମାନେ? A minus Veer whole square. ଏ କହିଲେ 1, ମାଇନସ୍ ବି କହିଲେ ରୁଟ୍ 2, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ମୁଁ କ'ଣ କରିବି? ଏହା ଏ ପୁରା ଟର୍ମଟି ବଦଳରେ, ଏ ପୁରା ଟର୍ମ ବଦଳରେ ମୁଁ କ'ଣ କରିବି? ଲେଖିପାରିବି 1 ମାଇନସ୍ ରୁଟ୍ 2ର ସ୍କୋୟାର। ଓକେ, ଷ୍ଟେପ୍ ବଦଳରେ ମୁଁ ଲେଖିଦେଲି ପିଲାମାନେ 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର। ଓକେ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଦ୍ୱିଘାତ ସୂତ୍ରଟି ପ୍ରୟୋଗ କରି ମୂଳ ବାହାର କରିବା। ଦ୍ୱିଘାତ ସୂତ୍ରଟି କ'ଣ ପିଲାମାନେ? ଦ୍ୱିଘାତ ସୂତ୍ରଟି ଆମର ହେଲା x equals to minus b plus or minus whole root of b square minus 4ac, b square minus 4ac ର ବର୍ଗମୂଳ by 2 into a. This implies x equals to, ଆମେ ପୂର୍ବ ଦୁଇଟି ଗଣିତରେ କ'ଣ କରୁଥିଲେ ପିଲାମାନେ? ଡାଇରେକ୍ଟ ଏ ସୂତ୍ରଟି ପକାଉଥିଲେ ଏବଂ a b c ର ମୂଲ୍ୟ ଏଠାରେ ସ୍ଥାପନ କରି ଆମେ ସମାଧାନ କରୁଥିଲେ। ବା ଏଠାରେ ଆମେ କ'ଣ କଲେ? ପ୍ରଥମେ b square minus 4ac ଆଣିଦେଲେ, କାରଣ b square minus 4ac ଜାଗାରେ ଆମେ ଡାଇରେକ୍ଟ ଏହା ଲେଖିପାରିବା। ତ କ'ଣ ହେଲା ଦେଖ, ମାଇନସ୍କୁ ମାଇନସ୍ ଥାଉ। ବି କହିଲେ କ'ଣ ପିଲାମାନେ? ବି କହିଲେ ଏଠାରେ ଆମେ ଲେଖିବା minus of 1 plus root 2 ଅଛି। ଓକେ, ତ ଆମେ ଗୋଟିଏ ବ୍ରାକେଟ୍ ଏକ୍ସଟ୍ରା ନେବା, କାରଣ ଉଭୟ ଜାଗାରେ ମାଇନସ୍ ଅଛି, ଏଠାରେ ମଧ୍ୟ ଗୋଟେ ଛୋଟିଆ ବ୍ରାକେଟ୍ଟି ଅଛି। Plus or minus whole root of b square minus 4 ac ଜାଗାରେ ଆମେ ଏହା ଲେଖିଦେବା ଯେ 1 ମାଇନସ୍ ରୁଟ୍ 2ର whole square, okay, whole by 2 into a. A କ'ଣ ପିଲାମାନେ? ଏ ହେଲା ଆମର 1। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ କ'ଣ ହେବ। X equals to କ'ଣ ହେବ ଦେଖିବା। X, this implies x equals to minus into minus କ'ଣ ହେଲା? ପ୍ଲସ୍। ତ କ'ଣ ହେବ ପିଲାମାନେ? 1 ପ୍ଲସ୍ ରୁଟ୍ 2 ହିଁ ରହିବ, plus or minus, plus or minus a square କୁ ରୁଟ୍ କ'ଣ ହେଲା ପିଲାମାନେ? କଟିଗଲା। ତ ଦେଖ ପିଲାମାନେ, ଏଠାରେ କ'ଣ ଅଛି? ପ୍ଲସ୍ କିମ୍ବା ମାଇନସ୍, ପ୍ଲସ୍ ମାଇନସ୍। ଏଠାରେ କ'ଣ ରହିଲା? 1 minus root 2 whole by 2 1 2। ବର୍ତ୍ତମାନ ଆମେ x ର ଦୁଇଟି ମୂଲ୍ୟ ଆଣିବା। X ର ଗୋଟିଏ ମୂଲ୍ୟ କ'ଣ ହେବ ପିଲାମାନେ? 1 plus root 2, 1 plus root 2 plus, ପ୍ଲସ୍ରେ ନେବା, plus 1 minus root 2 by 2। Okay, ତ x ର ଅନ୍ୟ ମୂଲ୍ୟଟି କ'ଣ ହେବ? X equals to 1 plus root 2, ଗୋଟେ ପ୍ଲସ୍ରେ ନେଲେ ଏଠାରେ, ବର୍ତ୍ତମାନ ମାଇନସ୍ରେ ନେବା, minus 1 minus root 2, okay, by 2। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଟିକେ ସମାଧାନ କରିଦେବା, ଦେଖିବା କ'ଣ ଆସିଛି। X equals to bracket open କରିବା, 1 plus root 2 plus 1 minus root 2 by 2 ଅଛି। ଏଠାରେ କ'ଣ ହେବ ପିଲାମାନେ? X equals to, okay, 1 plus root 2, ଯେହେତୁ ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ବ୍ରାକେଟ୍ ଓପେନ୍ କରିବା ବେଳେ ବ୍ରାକେଟ୍ ମଧ୍ୟରେ ଥିବା ସମସ୍ତ ପଦର ଚିହ୍ନ ବଦଳିଯିବ, ମାନେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେବ। ତ ପ୍ଲସ୍ 1 ଟି ମାଇନସ୍ 1 ହେଲା, ମାଇନସ୍ ରୁଟ୍ 2 ଟି ପ୍ଲସ୍ ରୁଟ୍ ଟି ହେବ, ପ୍ଲସ୍ ରୁଟ୍ 2 ହେବ, ବାଇ କ'ଣ ଅଛି ପିଲାମାନେ? 2। ବର୍ତ୍ତମାନ ଦେଖ ପିଲାମାନେ କ'ଣ ହେବ। Minus root 2 plus root 2 କ'ଣ ହେଲା ପିଲାମାନେ? କଟିଗଲା। ତ x equals to କ'ଣ ରହିଲା? 1 plus 1 2 by 2 and x equals to ଆସିଲା 2 ବାଇ 2 କ'ଣ ପିଲାମାନେ? 1। ଏଠାରେ କ'ଣ ହେବ ପିଲାମାନେ ଦେଖ, x equals to plus 1 minus 1 କଟିଗଲା, root 2 plus root 2 2 root 2 by 2, 2 2 କଟିଗଲା। ତ x equals to କ'ଣ ଆସିଲା ପିଲାମାନେ? ରୁଟ୍ 2। ବର୍ତ୍ତମାନ x ର ଏଠାରେ ଦୁଇଟି ମୂଳ ବା ଦୁଇଟି ବୀଜ ଆସିଲା। ଗୋଟିଏକୁ ଆମେ ଏପରି ବି ଲେଖିପାରିବା ଆଲଫା ଇକ୍ୱାଲ୍ସ ଟୁ 1, ଆଉ ଅନ୍ୟଟିକୁ ଆମେ ଲେଖିପାରିବା x କୁ ବଦଳରେ beta, beta equals to root 2। ତ ଦୁଇଟି ମୂଳ ହେଲା, ଗୋଟିଏ 1 ଓ ଅନ୍ୟଟି ରୁଟ୍ 2। ଦେଖିବା ପିଲାମାନେ 4 ନମ୍ବର ଗଣିତ। ଓକେ, 4 ନମ୍ବର ଗଣିତ, a into x square plus 1 equals to x into a square plus 1 where, ଗୋଟେ କଣ୍ଡିସନ ଦେଇଛି ପିଲାମାନେ, a not equals to 0, ମାନେ a ଏଠାରେ 0 ସହ ସମାନ ହେବାକୁ ହେବ ନାହିଁ। A 0 ହେଲେ କ'ଣ ହେବ ପିଲାମାନେ? A ଯଦି 0 ହେଇଗଲା, 0 into a ପୁରା x square plus 1 term କ'ଣ ହେବ ପିଲାମାନେ? 0 ଇଣ୍ଟୁ ଯାହା ବି ହଉ 0 ହେଇଯିବ। ତେବେ 0 into x square plus 1 ଯଦି 0 ହେଇଗଲା, ତେବେ ରହିବ କ'ଣ ପିଲାମାନେ? ଏଠାରେ ମଧ୍ୟ 0 ପ୍ଲସ୍ 1, ତ x into 1 1 ରହିଲା, 0 ଇକ୍ୱାଲ୍ ଟୁ x ହେଇଯିବ। ତ x ଇକ୍ୱାଲ୍ ଟୁ 0 ହିଁ ରହିବ, ଆମର ଦ୍ୱିଘାତ ହିଁ ରହିବ ନାହିଁ। ତେଣୁ ଗୋଟେ କଣ୍ଡିସନ୍ ଦେଇଦେଲା ପିଲାମାନେ, ଏ ଶୂନ୍ୟ ସହ ସମାନ ହେବ ନାହିଁ। ଓକେ, ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏହା ହେଉଛି ଆମର ପ୍ରଶ୍ନ ନା? ଓକେ, ଏଇଟା ହେଉଛି ଆମର ପ୍ରଶ୍ନ।
ପ୍ରଥମେ ଗୁଣନ କରିଦେବା, ବଣ୍ଟନ ନିୟମ ପ୍ରୟୋଗ କରିବା ପିଲାମାନେ। ଏଠାରେ a into x square, a x square plus a into 1 a equals to a square into x plus 1 into x କ'ଣ ହେବ ପିଲାମାନେ? X। ବର୍ତ୍ତମାନ a x square, ଏଇ a square x, okay, a square x ଯଦି ପିଲାମାନେ କ'ଣ କରିବି ମୁଁ, ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିବି ତେବେ ମାଇନସ୍ ହେବ, minus a square x plus x ଟି ଆସିଲେ କ'ଣ ହେବ ପିଲାମାନେ? ମାଇନସ୍ ଏକ୍ସ ହେବ। ଏଠାରେ କ'ଣ ଅଛି? ପ୍ଲସ୍ ଏ ଅଛି, ଥାଉ ପିଲାମାନେ, ଇକ୍ୱାଲ୍ସ ଟୁ 0। ବର୍ତ୍ତମାନ ଦେଖିବା ପିଲାମାନେ, ଏ ଏକ୍ସ ସ୍କୋୟାର, ଓକେ। ଆମେ ଜାଣିଛୁ ପିଲାମାନେ, ଯେକୌଣସି ଦ୍ୱିଘାତ ସମୀକରଣର ସାଧାରଣ ରୂପଟି କ'ଣ କି x square plus b x plus c। ଏହି ହିସାବରେ ଆମେ ଇକ୍ୱାଲ୍ସ ଟୁ 0 ଏହି ହିସାବରେ ଆମକୁ ସଜେଇବାକୁ ପଡ଼ିବ। ତ କ'ଣ କରିବା ଦେଖ ପିଲାମାନେ, ଯଦି ମାଇନସ୍ଟି ମୁଁ କମନ୍ ନେବି, ଓକେ, ଆଉ ଏକ୍ସଟି ଯଦି ମୁଁ କମନ୍ ନେବି, ରହିଲା କ'ଣ? ଏ ସ୍କୋୟାର ପ୍ଲସ୍ 1 ହେଲା ନା? କାରଣ a square into x, a square x, a square x into 1 x ହେଲା, କିନ୍ତୁ ଉଭୟ ପୂର୍ବରୁ ମାଇନସ୍ ଅଛି, minus a square x minus x। ମୁଁ କିଛି କରିନି ପିଲାମାନେ, ମାଇନସ୍ ଏକ୍ସ କମନ୍ ନେଲି, plus a equals to 0। ଦେଖ ପିଲାମାନେ, ଏହି ରୂପରେ ଅଛି ନା? ଏଠାରେ ଏ ଏକ୍ସ ସ୍କୋୟାର ଅଛି, ୟେସ୍, ପ୍ଲସ୍ ଅଛି, ତ ଆମେ ଏପରି ବି ଲେଖିପାରିବା ଏହାକୁ minus a square plus 1, okay, into x plus c ଜାଗାରେ କ'ଣ ଅଛି ପିଲାମାନେ? ଏ। ତ ଏ କହିଲେ ଏଠାରେ ଏ ପିଲାମାନେ, ବି କହିଲେ ପିଲାମାନେ ଏଇ ପୁରାଟି minus of a square plus 1 and c କହିଲେ ଆମର କ'ଣ ପିଲାମାନେ? ସି କହିଲେ ଏ। ବର୍ତ୍ତମାନ ଆମେ ଏଠାରେ ଏ ବି ସି ଖୋଜିଦେବା। ହଁ, ତୁମେ ଜାଣିଛ ପିଲାମାନେ, ଏ କ'ଣ ପିଲାମାନେ? ଏଠାରେ ଏ କହିଲେ ଏ ହିଁ ଅଛି, ଭଲ ହେଲା। ବି କ'ଣ ପିଲାମାନେ ଏଠାରେ? B minus of a square plus 1। B କହିଲେ ଏକ୍ସର ସହଗ, ବି କହିଲେ ଏକ୍ସର ସହଗ, ଏ କହିଲେ ଏକ୍ସ ସ୍କୋୟାର ସହଗ, ଆଉ ସି କ'ଣ ପିଲାମାନେ? ଧ୍ରୁବକ। ଯାହା ରେଷ୍ଟ ଆଉ ରହିଲା ପିଲାମାନେ, ଆଉ କ'ଣ ଅଛି କି? ଏ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ପୂର୍ବ ଗଣିତରେ ଶିଖିଥିଲେ, ପ୍ରଥମେ ଆମେ b square minus 4 ac ବାହାର କରିଦେବା। କ'ଣ ବାହାର କରିବା? B square minus 4 ac। ତ ବି ର ସ୍କୋୟାର, ବି ମାନେ କ'ଣ ପିଲାମାନେ? Minus of a square plus 1ର, okay, whole square minus 4 into a c। A ମାନେ ଏ ଅଛି, ସି କହିଲେ କ'ଣ ଅଛି ପିଲାମାନେ? ଏ ହିଁ ଅଛି, ୟେସ୍। ତ b square minus 4 ac ଆମେ ବାହାର କରିବା ପିଲାମାନେ, କ'ଣ ହେବ? ମାଇନସ୍ର ସ୍କୋୟାର ଅଲୱେଜ୍ ମାଇନସ୍ର ସ୍କୋୟାର ପ୍ଲସ୍ ହିଁ ହେବ। ଆଉ ରହିଲା ଏ ସ୍କୋୟାର ପ୍ଲସ୍ 1ର whole square, okay, minus 4 into a square, 4 into a square। ଦେଖ ପିଲାମାନେ, ଆମେ ଥରେ ରିକଲ୍ କରିବା ଆଗେନ୍। ଲାଷ୍ଟ ଗଣିତରେ ଆମେ ସୂତ୍ର ପଢ଼ିଥିଲେ ଏ ପ୍ଲସ୍ ବି whole square minus 4 a b। କାହା ସୂତ୍ର ଥିଲା କି? ଏ ପ୍ଲସ୍ ବି ର whole square minus 4 a b କାହା ସୂତ୍ର ପିଲାମାନେ? ଏହା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ୟେସ୍ ନା? ତ ଏଠାରେ ଏ କହିଲେ କ'ଣ ବୁଝ ପିଲାମାନେ? ଆମେ ଦେଖିବା, a square, okay, plus 1 କହିଲେ ପିଲାମାନେ 1 ଅଛି, ମାନେ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ଏ କହିଲେ ଏଠାରେ ଏ ସ୍କୋୟାର, ବି କହିଲେ 1 ଅଛି, minus 4 into a b, minus 4 into a b। A କହିଲେ କ'ଣ କି? ଏ ସ୍କୋୟାର, ବି କହିଲେ 1, ଓକେ। ଦେଖ ପିଲାମାନେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି ନା ପିଲାମାନେ? ଏ ପ୍ଲସ୍ ବି ର whole square, okay, minus 4 a ସ୍କୋୟାରକୁ ମୁଁ ଜଷ୍ଟ ସଜେଇ ଦେଲି ପିଲାମାନେ 4 ଇଣ୍ଟୁ ଏ ବି ହିସାବରେ, ମାନେ ଟିକେ ବୁଝିବା ପାଇଁ ସୁବିଧା ହେବ ବୋଲିକି। କାରଣ ଏହାର ଅର୍ଥ ଯାହା, ଏହାର ଅର୍ଥ ତାହା। 4 1 4 ଏ ସ୍କୋୟାର ହେଲା ନା? ଏହା କାହା ସୂତ୍ର ପିଲାମାନେ? ଏହା କାହା ସୂତ୍ର? ଏ ମାଇନସ୍ ବି ହୋଲ୍ ସ୍କୋୟାର। ଏ କହିଲେ କ'ଣ ପିଲାମାନେ? ଏ କହିଲେ ଏ ସ୍କୋୟାର, ମାଇନସ୍ ବି କହିଲେ 1, ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର। ତ ପିଲାମାନେ ଦେଖ, ମୁଁ ଡାଇରେକ୍ଟ ଆ ଜାଗାରେ ବା ଟିକେ ସଜେଇ ଦେବା କ'ଣ ପାଇଁ ପିଲାମାନେ? କିପରି ସଜାଇବା ଦେଖ, ଏଠାରେ ଯାଇକି ସଜେଇଥିଲି ସେଠାରେ ଏ ସ୍କୋୟାର ପ୍ଲସ୍ 1ର whole square minus 4 into a, a କହିଲେ କ'ଣ କି? ଏ ସ୍କୋୟାର ଇଣ୍ଟୁ ବି। ବର୍ତ୍ତମାନ ଏକା ସୂତ୍ର ହେଲା a plus b whole square minus 4 a b। କାହା ସୂତ୍ର ପିଲାମାନେ? ଏ ମାଇନସ୍ ବି। ଏ କହିଲେ ଏ ସ୍କୋୟାର, ବି କହିଲେ 1, a minus b whole square। କ'ଣ ଆସିଲା? B square minus 4 ac। Okay, ଏହା ହେଉଛି ଆମର b square minus 4 ac। ଆମର b square minus 4 ac ଆସିଗଲା କ'ଣ? ଏ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ବାହାର କରିବା। କ'ଣ ବାହାର କରିବା ପିଲାମାନେ? ଏକ୍ସ। ଦେଖ, ବର୍ତ୍ତମାନ ମୁଁ ଟିକେ ଲିଭେଇ ଦେଲି ପିଲାମାନେ। ଏକ୍ସର ସୂତ୍ର କ'ଣ ପିଲାମାନେ? Minus b plus or minus whole root of b square minus 4ac whole by 2. This implies x equals to minus of b କ'ଣ ଅଛି ପିଲାମାନେ? B minus into b କ'ଣ ଅଛି? Minus into a square plus 1 ତ ଦୁଇଟି ମାଇନସ୍ ଏପରି ପାଖ ପାଖ ରହିବନି, ମୁଁ କ'ଣ କରିବି? ଜଷ୍ଟ ବ୍ରାକେଟ୍ ଦେଲି। Okay, plus or minus whole root of b square minus 4ac ବଦଳରେ ଆମେ ଏଇଟା ଲେଖିପାରିବା ନା? କ'ଣ ଲେଖିପାରିବା? A square minus 1ର whole square, okay, whole by 2 into a. A କହିଲେ ଏଠାରେ କ'ଣ ଅଛି ନା? ଏ କହିଲେ ଏ ହିଁ ଅଛି। ବର୍ତ୍ତମାନ ଦେଖ କ'ଣ ହେବ। ସ୍କୋୟାରକୁ ରୁଟ୍ କଟିଗଲା। Okay, clear? ତ x equals to minus into minus plus, ଆଉ ରହିଲା କ'ଣ ପିଲାମାନେ? A square plus 1, okay, plus or minus ସ୍କୋୟାରକୁ route କଟିଗଲା ପିଲାମାନେ, ଆଉ ରହିଲା ଏ ସ୍କୋୟାର ମାଇନସ୍ 1 ହିଁ ରହିଲା, ବାଇ କ'ଣ ଅଛି? 2a। ଏ କହିଲେ କ'ଣ ପିଲାମାନେ? ହଁ, ଏଠାରେ ଏ ତ ଅଛି ଆଉ। ଓକେ, ଏ ବର୍ତ୍ତମାନ ଦେଖିବା x equals to ଆମେ ସେପାରେଟ୍ କରିଦେବା ପିଲାମାନେ, ଏ ସ୍କୋୟାର ମାନେ ଅଲଗା କରିଦେବା, ଏ ସ୍କୋୟାର ପ୍ଲସ୍ 1 ଗୋଟେ ପ୍ଲସ୍ ନେଇଯିବା, plus a square minus 1 by 2a। Okay, again x ର ମୂଲ୍ୟ ଆମେ କ'ଣ ଲେଖିପାରିବା ପିଲାମାନେ? Again this implies x equals to a square plus 1, a square plus 1, okay, ପ୍ଲସ୍ରେ ଥରେ ନେଲେ, ବର୍ତ୍ତମାନ ମାଇନସ୍ରେ ନେବା, minus of a square minus 1 by କ'ଣ ଅଛି? 2a। ବର୍ତ୍ତମାନ ଏଠାରେ କ'ଣ ହେବ? X equals to bracket open କରିବା, a square plus 1 plus a square minus 1। ଯେହେତୁ ବ୍ରାକେଟ୍ ପୂର୍ବରୁ ପ୍ଲସ୍ ଅଛି ପିଲାମାନେ, ବିନ୍ଦାସ ଓପେନ୍ କରିପାରିବା, କିଛି ଟେନସନ୍ ନାହିଁ, by 2 into a. A square a square କଟିଗଲା ପିଲାମାନେ, ତ x equal to କ'ଣ ଆସିଲା? 1 ପ୍ଲସ୍ 1, ସରି ପିଲାମାନେ, ଏ ସ୍କୋୟାର ଏ ସ୍କୋୟାର କଟିବ ନାହିଁ, କାରଣ ଉଭୟ ପ୍ଲସ୍ରେ ହିଁ ଅଛି। ଏ ସ୍କୋୟାର ଏ ସ୍କୋୟାର ରହିଲା, ତ କ'ଣ କଟିବ? ପ୍ଲସ୍ 1 ମାଇନସ୍ 1 କଟିଗଲା। A square plus a square କ'ଣ ହେବ ପିଲାମାନେ? 2a square by 2a। 2 2 କଟିଗଲା, ଏ ସ୍କୋୟାର ବାଇ ଏ କ'ଣ ହେବ କି? ଏ ସ୍କୋୟାର ବାଇ ଏ, ଏ ହିଁ ହେବ। ତ ଗୋଟିଏ ମୂଳ ଆସିଲା ଆମର x equals to a। ବର୍ତ୍ତମାନ ଆମେ x ର ଆଉ ଗୋଟିଏ ମୂଳ ବାହାର କରିବା। କିପରି କରିବା ଦେଖ। X equals to a square plus 1 ଅଛି, ଯେହେତୁ ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ଆମକୁ ବ୍ରାକେଟ୍ ଓପେନ୍ କରିବା ବେଳେ ବ୍ରାକେଟ୍ ମଧ୍ୟରେ ଥିବା ସମସ୍ତ ପଦର ଥିବା ପୂର୍ବରେ ଚିହ୍ନ, ପୂର୍ବରେ ଥିବା ଚିହ୍ନ ଗୁଡ଼ିକୁ ଆମେ ଚେଞ୍ଜ କରିବାକୁ ପଡ଼ିବ, ମାନେ ପ୍ଲସ୍ରେ ମାଇନସ୍, ମାଇନସ୍ରେ ପ୍ଲସ୍। ଏ ସ୍କୋୟାର ପ୍ଲସ୍ରେ ଅଛି ତ ମାଇନସ୍ ଏ ସ୍କୋୟାର ହେବ, ମାଇନସ୍ 1 ଅଛି ତେଣୁ ପ୍ଲସ୍ 1 ହେବ। ବାଇ କ'ଣ ହେଲା ପିଲାମାନେ? 2a। Plus a square minus a square କଟିଗଲା, ତ ଏକ୍ସ ଇକ୍ୱାଲ୍ସ କ'ଣ ହେବ? 1 plus 1 2 by 2a। 2 2 କଟିଗଲା ପିଲାମାନେ, ତ ଏକ୍ସ କ'ଣ ହେଲା? 2 1 2, 2 1 2 ନା, ଆଉ ଲବରେ କିଛି ନହେଲେ 1 ଅଛି, ହରରେ ଏ। ତ ଏକ୍ସର ଦୁଇଟି ମୂଲ୍ୟ ଆସିଲା, ଗୋଟିଏ ପିଲାମାନେ ଏ ଓ ଅନ୍ୟଟି ହେଲା 1 ବାଇ ଏ। ଏଇ ଦୁଇଟିକୁ ଆମେ କ'ଣ ବୋଲି କହିବା ପିଲାମାନେ? ମୂଳ ବୋଲି କହିବା। ଦେଖିବା ପିଲାମାନେ 5 ନମ୍ବର ଗଣିତଟି, 6x square plus 11x plus 3 equals to 0। ତ ଆମେ ପ୍ରଥମେ ଏ ଏଠାରେ କ'ଣ ପିଲାମାନେ? ଏ କହିଲେ ଏକ୍ସ ସ୍କୋୟାର ହେବ 6, ବି କ'ଣ ପିଲାମାନେ? 11 ଆଣ୍ଡ ସି କ'ଣ ପିଲାମାନେ? 3। ଓକେ, କ'ଣ କରିବା? ପ୍ରଥମେ b square minus 4ac ବାହାର କରିଦେବା। ବିର ସ୍କୋୟାର, ବି କହିଲେ ପିଲାମାନେ 11ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କହିଲେ 6, ସି କହିଲେ କ'ଣ ଅଛି ପିଲାମାନେ? 3। ତ 11 ସ୍କୋୟାର 121 ମାଇନସ୍ 6 6 24, 24 ତିରିକି 72, 72। ତ କ'ଣ ହେବ ପିଲାମାନେ? 11 2 ଗଲେ 9, ଏଠାରେ ହେଲା 11 49, 49 ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ଆଣିବା ପାଇଁ ସୂତ୍ରଟି, ଦ୍ୱିଘାତ ସୂତ୍ରଟି ଲେଖିବା। କ'ଣ କି? X equal to minus b plus or minus whole root of b square minus 4ac by 2 into a. This implies x equal to minus କୁ minus, ତ b କ'ଣ ପିଲାମାନେ? B 11, 11 plus or minus b square minus 4ac କ'ଣ ଆସିଲା? 49। ଦେଖ ପିଲା, ଆମେ ଏଠି ବି ପକେଇଥାନ୍ତେ, ଏଠାରେ ମଧ୍ୟ ଯଦି ଆମେ ବି ସି ର ମୂଲ୍ୟ ପକେଇ କରିଥାନ୍ତେ ତେବେ ବି ହେଇଥାନ୍ତା, କିନ୍ତୁ ପ୍ରଥମେ ଯଦି ଆମେ b square minus 4ac ଆଣିଦେବା ତେବେ ଆମକୁ ଟିକେ ସୁବିଧା ହେବ। 2 ଇଣ୍ଟୁ ଏ, ଏ କ'ଣ ପିଲାମାନେ? 6 ଅଛି। ତ ଏକ୍ସ କ'ଣ ହେଲା? Minus 11 plus or minus 49 root କ'ଣ ପିଲାମାନେ? 7 ବାଇ 2 ଛକ 12। ବର୍ତ୍ତମାନ ଆମେ ଏକ୍ସର ଦୁଇଟି ମୂଲ୍ୟ ଆଣିବା। କିପରି ଆଣିବା? ଗୋଟିଏ ପ୍ଲସ୍ 7 ନେବା, ଅନ୍ୟଟି ମାଇନସ୍ 7 ନେବା, ମାଇନସ୍ 11 ସହ। ତ ଏକ୍ସ ଇକ୍ୱାଲ୍ସ କ'ଣ ହେବ ପିଲାମାନେ? Minus 11 plus 7 by 12 ଗୋଟିଏ ହେଲା, ଅନ୍ୟଟି କ'ଣ ହେବ ପିଲାମାନେ? और x equal to ଆମେ ନେଇପାରିବା minus 11, okay, minus 11 plus 7 ନେଲେ ମାଇନସ୍ 7 ବାଇ 12। ତ x equals to କ'ଣ ହେବ ଏଠାରେ? Minus 4 by 12। Okay, ଏଠାରେ x କ'ଣ ହେବ ପିଲାମାନେ? ମାଇନସ୍ 18 ବାଇ 12। ତ x କ'ଣ ହେବ? 4 1 4, 4 3 12, ମାଇନସ୍ 1 ବାଇ 3 ହେଲା।
ଏଠାରେ ଏକ୍ସ କ'ଣ ହେଲା ପିଲାମାନେ? 6 ତିରିକ 8, 6 ଦୁଗୁଣେ 12, ତ ମାଇନସ୍ ଅଛି, -3/2। ଏଠାରେ ପିଲାମାନେ, ଆମକୁ ଦୁଇଟି ଏକ୍ସର ଦୁଇଟି ମୂଲ୍ୟ ଆସିଲା, ମିନ୍ସ ଏଇ ଦୁଇଟି ହେଉଛି ମୂଳ। ତ ଗୋଟିଏ ଆଲଫା, ଅନ୍ୟଟି ବିଟା। ତ ଏଇ ଦୁଇଟି ମୂଳ ବା ଏହାକୁ ଆମେ କ'ଣ କହିବା? ବୀଜ। ଓକେ ପିଲାମାନେ, ଆଉ ଯେଉଁ ଏ 5 ନମ୍ବର ଆଜି ଆମେ କ'ଣ କଲେ? ଏକରୁ ରୋମାନ ନମ୍ବର 1ରୁ ଆମେ 5 ଯାଏଁ କରିସାରିଲେ। ନେକ୍ସଟ ଭିଡ଼ିଓରେ ପିଲାମାନେ, ପାର୍ଟ 9 ଭିଡ଼ିଓରେ ଆମେ ଏହି 5 ନମ୍ବରର ହିଁ 6 ରୋମାନରୁ ଯାହା ଯାଏଁ ଅଛି, ମାନେ ଭାବୁଛି ପିଲାମାନେ 10ଟି ହିଁ ଥିବ, ଏକ୍ସ ରୋମାନ ଯାଏଁ ଅଛି, ତ ସେତିକି ପର୍ଯ୍ୟନ୍ତ ଆମେ ନିଶ୍ଚୟ ସାରିଦେବା।